ଭାରତୀୟ ଜନତା ପାର୍ଟିର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣମାନଙ୍କୁ ଧାନ କୁଇଣ୍ଟାଲ ପିଛା 800 ଟଙ୍କା ସବସିଡି ଦେଲେ ଏବଂ ଅଧିକା 200 ଟଙ୍କା କୁଇଣ୍ଟାଲ ପିଛା ଦେଲେ। କେନ୍ଦ୍ର ସରକାର 1000 ଟଙ୍କା ଗୋଟେ କୁଇଣ୍ଟାଲ ପିଛା 6 ମାସ ଭିତରେ ଚାଷୀ ଭାଇମାନଙ୍କୁ ଆଜି ଦେଲେ। ଏଇଟା ଗୋଟେ ଶୁଭ ଖବର ନୁହଁ କି ଭାଇମାନେ? 6 ମାସ ଭିତରେ ମୋର ମା ଭଉଣୀ ଯେଉଁମାନେ ଗାଁ ଗଣ୍ଡାରେ ଯୋଉଠି ରହୁଛନ୍ତି, ସମସ୍ତଙ୍କ ପାଇଁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 ଟଙ୍କା ଲେଖେ ସୁଭଦ୍ରାରେ ଦିଆ ସରିଲାଣି। ଆଉ କେତେ 20-25 ଲକ୍ଷ ଅଛନ୍ତି ଯେଉଁମାନଙ୍କୁ ମିଳୁନି। ବିଡିଓ ମହାଶୟଙ୍କୁ ଡାଇରେକ୍ସନ ହେଇଛି, ଏକ୍ଜିକ୍ୟୁଟିଭ ଅଫିସର ଯେଉଁମାନେ ଅଛନ୍ତି, ଅନ୍ୟାନ୍ୟ ସରକାରୀ ଅଫିସର ଅଛନ୍ତି, ଘର ଘର ଯାଇକରି ତଦାରଖ କରୁଛନ୍ତି କାହିଁକି ତାଙ୍କର ହେଲାନି, ଏବଂ ସେମାନଙ୍କୁ ମଧ୍ୟ ମିଳିବ, ଜଣେ କେହି ବାଦ ଯିବେନି। ଏବଂ ମାର୍ଚ୍ଚ ମାସ ଭିତରେ ଆଉ 5000 ଟଙ୍କା ମିଳିବ, 10,000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଗୋଟେ ସରକାର ଆସିଲା, କେତେ ଲୋକ ଦରଦୀ ସରକାର ଆପଣମାନଙ୍କ ପାଇଁ 6 ମାସ ଭିତରେ ଏତିକି କାର୍ଯ୍ୟ କରିକିରି ଦେଖେଇଲା। ଦୁଃଖ ଆଜି ଚାଷୀମାନଙ୍କର, ଘରକୁ ଆଣିଲା ସମୟରେ ଆପଣଙ୍କର ଆଜି ଧାନ ବିଲରେ ରହିଗଲା, ଆପଣ ଘରକୁ ଆଣିପାରିଲେନି। ବର୍ଷ ଯାକର ସମ୍ବଳ ଆପଣଙ୍କର ବିଲରେ ରହିଗଲା, କ୍ଷତି ହେଇଗଲା। ସେଥିପାଇଁ ଏ ଯୋଉ 24 ବର୍ଷ ଶାସନ ରହିଲା, ଗୋଟେ ନିୟମ କରିପାରିଲାନି ଯେ ଅଦିନିଆ ବର୍ଷା ହେଲେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ଏଇଟା ରିଲିଫ କୋଡରେ ନାହିଁ। ଆପଣ ଭାବନ୍ତୁ, ଆପଣ କୋଉ ଯୁଗ ଦେଇକିରି ଗତି କରୁଥିଲେ, କୋଉ ଶାସନ ଦେଇକିରି ଗତି କରୁଥିଲେ। ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏ ସରକାର କେବେ କିଛି କରିନଥିଲା। ଆଜି ଯେତେବେଳେ ଆସିଲା ଭାରତୀୟ ଜନତା ପାର୍ଟିର ସରକାର, ଆପଣମାନଙ୍କ ପାଇଁ ସବୁ କିଛି ଚିନ୍ତା କରୁଛି ଏବଂ କରୁଛି। ବର୍ତ୍ତମାନ ନିୟମ ନଥିଲେ ମଧ୍ୟ ଦେବା ପାଇଁ କ୍ଷତିପୂରଣ, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଛତ୍ରପୁରରେ ରିଭ୍ୟୁ କଲେ, ଘୋଷଣା କରିଦେଇ ଗଲେ ଯେ ମୋ ଚାଷୀ ଭାଇମାନଙ୍କ ପାଇଁ ନିୟମ ଥାଉ ନଥାଉ କ୍ଷତିପୂରଣ ନିଶ୍ଚିତ ଭାବରେ ଦିଆଯିବ। ଏବଂ ସେଦିନ ଥିଲା ଇନ୍ସୁରାନ୍ସ କରିବାର ଶେଷ ଦିନ, ତାପରେ ବଢ଼ା। ଆଜି ବି ଇନ୍ସୁରାନ୍ସ କରିବାର ଦିନ ଅଛି। ଅନୁରୋଧ କରିବି ଚାଷୀ ଭାଇମାନଙ୍କୁ, ଇନ୍ସୁରାନ୍ସ ଆଜି ବି ଯାଇକି ସାଙ୍ଗେ ସାଙ୍ଗେ କରିଦିଅନ୍ତୁ ଏବଂ ଆପଣ କ୍ଷତିପୂରଣ ଟଙ୍କା ପାଇବେ। ତହସିଲଦାର ମହୋଦୟ ଏଠି ଅଛନ୍ତି, 24 ଘଣ୍ଟା ଆପଣଙ୍କର ଆର୍ଆଇ ଅଫିସ ବର୍ତ୍ତମାନ ଖୋଲା। ସିଏ ଆପଣଙ୍କୁ ସବୁ ପ୍ରକାର ସୂଚନା ଦେବେ, କେମିତି ଇନ୍ସୁରାନ୍ସ କରିବାକୁ ହେବ ସିଏ ବସିକିରି ଆପଣଙ୍କର କରେଇଦେବେ। ସବୁ ପ୍ରକାର ସାହାଯ୍ୟ ସବୁ ଅଫିସର ଆପଣମାନଙ୍କୁ କରିବା ପାଇଁ ଏଠି ପ୍ରସ୍ତୁତ ଅଛନ୍ତି। ଆପଣ ସାହାଯ୍ୟ ନିଅନ୍ତୁ। ଲୋକଙ୍କ ପାଇଁ ଅଛି, ଚାଷୀମାନଙ୍କ ପାଇଁ ଅଛି। ଏଇଠି କିଏ ବଡ଼ ବଡ଼ିଆ ନାହିଁ ଆଜ୍ଞା, ସମସ୍ତେ ଆପଣଙ୍କ ସାଙ୍ଗରେ ରହିବେ, ଆପଣଙ୍କର କାମ କରିବେ।